ପବିତ୍ର ଶୁଭ ସୁନିଆ ଅବସରରେ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ବନଯାଗ ପର୍ବ କୋଭିଡ-19ର ଗାଇଡ଼ଲାଇନ୍ ଅନୁସାରେ ରୀତିନୀତି ପୂର୍ବକ ପାଳିତ ହୋଇଯାଇଛି। ଯଥାରୀତି ଯଜ୍ଞ ମଣ୍ଡପରେ ବନଯାଗ ବିଧିକର୍ମ ଆରମ୍ଭ ସହିତ ପୁରୋଧାଙ୍କ ଦ୍ୱାରା ସେବାୟତମାନଙ୍କୁ ମଙ୍ଗଳାର୍ପଣ କରାଯାଇଥିଲା। ଧର୍ମାଧିକାରୀ ହିମାଂଶୁ ପତି ମିଶ୍ର, ପଣ୍ଡିତ ଡକ୍ଟର ଜ୍ଞାନରଞ୍ଜନ ପତି, ବିରଜା କିଙ୍କର ପତି, ସରୋଜ ପତି, ପ୍ରତାପ କୁମାର ପତି ଓ ପୂଜକ ବିଭୂତିଭୂଷଣ କର ବିଧି ମଣ୍ଡପରେ ବନଯାଗ ଯାତ୍ରା ପାଇଁ ପୂଜା ଅର୍ଚ୍ଚନା କରିଥିଲେ। ଆର୍ସା ପାଳିଆ ସୀତାକାନ୍ତ ପାଣି, ଚରୁ ପାଳିଆ ଦେବୀପ୍ରସାଦ ପାଣି, ସମିଧ ପାଳିଆ ସୁଭାଷ ଚନ୍ଦ୍ର ପାଣି, ନାହକ ଗୋବିନ୍ଦ ଚନ୍ଦ୍ର ମହାରଣା, ବାରିକ ଭାଗବତ ପ୍ରସାଦ ବାରିକଙ୍କ ସମେତ ସମସ୍ତ ମନ୍ଦିର ସେବାୟତ ଉପସ୍ଥିତ ରହି ନିଜ ନିଜର ଦାୟିତ୍ୱ ସମ୍ପାଦନ କରିଥିଲେ। ପୂଜା କାର୍ଯ୍ୟ ପରେ ମନ୍ଦିରର ମୁଖ୍ୟ ପରିଚାଳକ ତଥା ଉପଜିଲ୍ଲାପାଳ ଶରତ ଚନ୍ଦ୍ର ମହାପାତ୍ରଙ୍କ ପକ୍ଷରୁ ସହକାରୀ ଜିଲ୍ଲାପାଳ ଶାଶ୍ୱତ ପଟ୍ଟନାୟକଙ୍କ ଉପସ୍ଥିତିରେ ସମସ୍ତ ପୁରୋଧା, ପୂଜକ, ଅଙ୍ଗଲାଗି ସେବାୟତ ଓ ଅନ୍ୟ ସେବାୟତ ପୂର୍ବ ନିର୍ଦ୍ଧାରିତ ବନଯାଗ ଯାତ୍ରାରେ ସିରିଆପୁର ଗ୍ରାମର ବିଶ୍ୱନାଥ ମିଶ୍ରଙ୍କ ବାଡ଼ିରେ ଥିବା ଅଫଳନ୍ତି ଓ ଅକ୍ଷୁଣ୍ଣ ବେଲଗଛକୁ ପୂଜା ଅର୍ଚ୍ଚନା ସହ ଛେଦନ କରାଯାଇଥିବା ଡାଳଖଣ୍ଡ ଆଣିବା ପରେ ବିଧିବଦ୍ଧ ଭାବେ ରଥ କାର୍ଯ୍ୟ ଆରମ୍ଭ କରାଯିବା ପାଇଁ ମହାରଣାଙ୍କୁ ଅନୁମତି ପ୍ରଦାନ କରାଯାଇଥିଲା। ପ୍ରକାଶ ଥାଉ କି, ମାଙ୍କ ସନ୍ଧ୍ୟା ଆଳତୀ ପରେ ମଶାଲ, ଢୋଲ, ତୁରୀ ବାଦ୍ୟ ସହ ଶୋଭାଯାତ୍ରାରେ ସିରିଆପୁର ଗାଁର ବିଶ୍ୱନାଥ ମିଶ୍ରଙ୍କ ଘର ନିକଟରେ ପହଞ୍ଚିବା କ୍ଷଣି ଶୋଭାଯାତ୍ରାକୁ ଶ୍ରୀଯୁକ୍ତ ମିଶ୍ରଙ୍କ ପରିବାର ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପୂଜା କାର୍ଯ୍ୟ ସରିବା ପରେ ପୁନଶ୍ଚ ଶୋଭାଯାତ୍ରା ମନ୍ଦିରକୁ ପ୍ରବେଶ କରିଥିଲା। ସେବାୟତ ପରିଷଦର ସଭାପତି ଦେବୀପ୍ରସାଦ ପାଣିଙ୍କ ତତ୍ତ୍ୱାବଧାନରେ ବରିଷ୍ଠ ସେବାୟତ ସୁଭାଷ ଚନ୍ଦ୍ର ପାଣି, ଭବାନୀ ପ୍ରସାଦ ପାଣି, ଜଗନ୍ନାଥ ପାଣି, ସୁକାନ୍ତ ପାଣି, ରାମଚନ୍ଦ୍ର ପାଣି, ଦିଗମ୍ବର ପାଣି, ତପନ କୁମାର ପାଣି, ହିମାଂଶୁ ଶେଖର ପାଣି, ସତ୍ୟରଞ୍ଜନ ପାଣି, ଧନଞ୍ଜୟ ପାଣି, ନଗେନ୍ଦ୍ର ଭୂଷଣ କର, ହୃଦାନନ୍ଦ ପାଣି, ଗିରିଜା ପ୍ରସାଦ ପାଣି, ତ୍ରିଲୋଚନ ପାଣି, ବିକାଶ ପାଣି, ନଳିନୀକାନ୍ତ ପାଣି, ଦେବାଶିଷ ପାଣି, ବିଷ୍ଣୁଚରଣ ପାଣି, ବିଧୁଭୂଷଣ କର, ରାଜେନ୍ଦ୍ର ପାଣି, ତାରିଣୀ ପ୍ରସାଦ ପାଣି, ସୁଭାଶିଷ ପାଣିଙ୍କ ସମେତ ସମସ୍ତ ସେବାୟତ ପୂଜା କର୍ମରେ ଯୋଗ ଦେଇଥିଲେ। ବିରଜା ସାହିତ୍ୟ ସଂସ୍କୃତି ଗବେଷଣା ପରିଷଦର ସଭାପତି ସାର୍ ନଟବର ଦାସ, ସମ୍ପାଦକ ଶିକ୍ଷକ ପ୍ରଶାନ୍ତ କୁମାର ରାଉତରାୟ, ବାର୍ତ୍ତା ସମ୍ପାଦକ ମୀନକେତନ ସାହୁ, ଅରବିନ୍ଦ କର, ଅଶୋକ କୁମାର ପଣ୍ଡା, ମନ୍ଦିରର ପୋଲିସ ବାହିନୀ, ଗଣମାଧ୍ୟମ ପ୍ରତିନିଧି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ମା ଟିଭିର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ବରଦା ବନ୍ଦିତା ଚନ୍ଦନ ଚର୍ଚ୍ଚିତା ଦୁଃଖୀ ରଙ୍କିର।